କୈଶୋର ଅବସ୍ଥାରେ ଶିକ୍ଷା ଆରୋହଣ, ବନ୍ଧୁତ୍ୱ, ଭକ୍ତିତ୍ୱ, କଳାପଟାର ଶବ୍ଦ, ନହକିଆ ବେତମାଡ଼ ସାଙ୍ଗକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କର୍କଶ ରଡ଼ି, ଆଉ ବାକି ରହିଲା ଡଷ୍ଟର ମାଡ଼। ଏମିତି କିଛି ଅଭୁଲା ସ୍ମୃତିର ପରିଭାଷାକୁ ପରିପ୍ରକାଶ କରିବା ପାଇଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦଳାଙ୍ଗ ପଞ୍ଚାୟତ ଜାହାଙ୍ଗୀର ଜନତା ଉଚ୍ଚ ବିଦ୍ୟାପୀଠର ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନାବିଳ ଭକ୍ତି ଓ ବନ୍ଧୁତ୍ୱକୁ ନେଇ ଗତ 28 ତାରିଖ ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱରଠାରେ ଏକ ବନ୍ଧୁମିଳନ ଉତ୍ସବ ପରିପ୍ରେକ୍ଷୀରେ ବିଭିନ୍ନ ଦର୍ଶନୀୟ ସ୍ଥାନ ମଧ୍ୟରୁ ବେଶୀ ମନଲୋଭା ସ୍ଥାନ ଚାନ୍ଦିପୁର ସମୁଦ୍ର ବେଳାଭୂମି ଥିଲା। ଅନ୍ୟତମ ପରିଭ୍ରମଣ କରିବା ସଙ୍ଗେ ସଙ୍ଗେ ବଣଭୋଜିର ଆସର ମଧ୍ୟ ବେଶ୍ ଆନନ୍ଦଦାୟକ ଥିଲା। ଉକ୍ତ ବନ୍ଧୁମିଳନ ଉତ୍ସବରେ ଜାହାଙ୍ଗୀର ଜନତା ଉଚ୍ଚ ବିଦ୍ୟାପୀଠର ପୁରାତନ ଛାତ୍ର ଶ୍ରୀଯୁକ୍ତ ଚିନ୍ତାମଣି ଜେନାଙ୍କ ନେତୃତ୍ୱରେ ଅଶୋକ ମହାନ୍ତି, ଅନିରୁଦ୍ଧ ପାଢ଼ୀ, ଗୌରହରି ଜେନା, ଚକ୍ରଧର ଜେନା, ସୁଭାଷ ରାଉତ, ହରିହର ମହାଳିକ, ମଧୁସୂଦନ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। 1985 ମ୍ୟାଟ୍ରିକ ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ସକ୍ରିୟ ଉପସ୍ଥିତ ରହି ସଙ୍ଗୀତର ତାଳେ ତାଳେ ଆନନ୍ଦ ଉପଭୋଗ କରିଥିଲେ। ଭଦ୍ରକରୁ ତପନ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।